କାମ୍ବୋଡିଆର ହୋଟେଲରେ ବଡ଼ ଧରଣର ନିଆଁ। ଅଗ୍ନିକାଣ୍ଡରେ 10 ଜଣ ଜୀବନ୍ତ ଦଗ୍ଧ ହୋଇଥିବାର ସୂଚନା ରହିଛି। ଏହାରି ସହ 30 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ପାଖ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତମାନଙ୍କର ଚିକିତ୍ସା କରାଯାଉଛି। ଅନେକ ଲୋକ ନିଖୋଜ ଥିବା ମଧ୍ୟ ସୂଚନା ରହିଛି। ଏଥିରେ ବ୍ୟାପକ କ୍ଷୟକ୍ଷତିର ମଧ୍ୟ କଥା ସାମ୍ନାକୁ ଆସିଛି। ତେବେ ହଠାତ୍ ନିଆଁ ଲାଗିବା ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ପୋଇପେଟ୍ ଗ୍ରାଣ୍ଡ ଡାଇମଣ୍ଡ ସିଟି ହୋଟେଲ ଏବଂ କସିନୋରେ ଏହି ଘଟଣା ଘଟିଛି। ହୋଟେଲ ଓ କସିନୋରେ ପ୍ରବଳ ଭିଡ଼ ଥିଲା, କିନ୍ତୁ ହଠାତ୍ ନିଆଁ ଲାଗିଯିବାରୁ 50ରୁ ଅଧିକ ଲୋକ ଫସି ଯାଇଥିବାର ସୂଚନା ମିଳିଥିଲା। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ କିଛି ସମୟ ମଧ୍ୟରେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ସାରା ବିଲ୍ଡିଂ ହୁତୁ ହୁତୁ ହୋଇ ଜଳୁଥିଲା। ନିଆଁରୁ ବର୍ତ୍ତିବା ପାଇଁ ଲୋକେ ଚିତ୍କାର କରୁଥିଲେ। ଜୀବନ ବଞ୍ଚାଇବାକୁ ଯାଇ ଅନେକ ଲୋକ ଛାତରୁ ତଳକୁ ଡେଇଁ ପଡ଼ିଥିଲେ। ତେବେ ସେଠାକାର ରୁଆମ କାୟନରୁ ଜଣେ ସ୍ୱେଚ୍ଛାସେବୀଙ୍କ କହିବା ଅନୁସାରେ ପ୍ରଥମେ ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲାଗିଥିଲା। ତେବେ ପାହାଚରେ କାର୍ପେଟ ପଡ଼ିଥିବାରୁ ସହଜରେ ଉପର ଫ୍ଲୋରକୁ ନିଆଁ ବ୍ୟାପି ଯାଇଥିଲା। ହୋଟେଲରେ ମଧ୍ୟ ରାତ୍ରିରେ ଏହି ନିଆଁ ଲାଗିଥିଲା। ନିଆଁ ଏତେ ଭୟଙ୍କର ଥିଲା ଯେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ବି ସମ୍ଭବପର ହେଉନଥିଲା। ଅଗ୍ନିକାଣ୍ଡ ପରେ ହୋଟେଲରେ ଏକ ବଡ଼ ଅଂଶ ଭୁଶୁଡ଼ି ପଡ଼ିଛି। ତେବେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ସ୍ଥାନୀୟ ପ୍ରଶାସନ ସହ ଥାଇଲାଣ୍ଡର ବୈଦେଶିକ ମନ୍ତ୍ରୀ ଯୋଗାଯୋଗରେ ଅଛନ୍ତି ବୋଲି ସୂଚନା ରହିଛି। କ୍ଷତିଗ୍ରସ୍ତ ଲୋକଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯିବାକୁ ପ୍ରତିଶ୍ରୁତି ଦିଆଯାଇଛି। ଦିନକୁ ଦିନ ଅଗ୍ନିକାଣ୍ଡ ମାମଲା ବଢ଼ିବାରେ ଲାଗିଛି। ଲଗାତାର କିଛିଦିନ ହେବ ଅଗ୍ନିକାଣ୍ଡ ମାମଲା ସାମ୍ନାକୁ ଆସୁଛି। ନିକଟ ଅତୀତରେ ଦୁବାଇରେ ହୋଇଥିଲା ଏକ ବଡ଼ ଧରଣର ଅଗ୍ନିକାଣ୍ଡ, ଯାହା ଆଖପାଖ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିଲା। ବର୍ତ୍ତମାନ କାମ୍ବୋଡିଆର ହୋଟେଲରେ ଏକ ବଡ଼ ଧରଣର ନିଆଁ ମଧ୍ୟ ଆତଙ୍କିତ ପରିବେଶ ସୃଷ୍ଟି କରିଛି। Bureau report, News 8 Odia.